ବର୍ତ୍ତମାନ ଏ ଯେଉଁ 2000 ଟଙ୍କିଆକୁ ବାତିଲ କରିଦିଆଗଲା, ପରବର୍ତ୍ତୀ ସମୟରେ କ'ଣ କରାଯିବ ତା'ର ନିଷ୍ପତ୍ତି ନିଆ ନାହିଁ। ଆପଣ ଦେଖିଥିବେ, ଯେତେବେଳେ ଟଙ୍କା ଡିମନିଟାଇଜେସନ୍ ହେଲା, ସେତେବେଳେ ଲୋକମାନେ କେମିତି ଧାଡ଼ି ଧାଡ଼ିକି ଲୋକମାନେ ଥିଲେ। ଟଙ୍କା ଥିଲା, ଲୋକ ପିଲାଙ୍କୁ ପାଠ ପଢ଼ାଇ ପାରିଲେନି। ଟଙ୍କା ଥିଲା, ଚିକିତ୍ସା କରିପାରିଲେନି। ଟଙ୍କା ଥିଲା, ଝିଅ ବାହାଘର କରିପାରିଲେନି। ବର୍ତ୍ତମାନ କିଏ ଟଙ୍କା ନେବ? ଟଙ୍କା ବଦଳା କେଉଁଠି ହେଇପାରିବ? ନା ଆଜ୍ଞା, ସୁନା ଦୋକାନରେ ଟଙ୍କା ବଦଳା ହେଇପାରିବ। ସୁନା ଦୋକାନରେ ଟଙ୍କା ବଦଳା ହେଲେ କିଏ ପାଇବ? ନା ଧନୀ ଲୋକଙ୍କ ପାଖରେ ଟଙ୍କା ଅଛି, ଧନୀ ଲୋକ ସେଠି। ତେଲ ଟାଙ୍କିରେ ଟଙ୍କା ବଦଳା ହେଇପାରିବ, ଟଙ୍କା ବଦଳା ହେଇପାରିବ ବ୍ୟାଙ୍କରେ। କାହିଁ ଗାଁର ଯେକୌଣସି ସୋସାଇଟିକି କହିଲନି ଯେ ସେମାନେ ମିନି ବ୍ୟାଙ୍କରେ ଟଙ୍କା ବଦଳାଇ ପାରିବେ, ସେମାନେ ଯେକୌଣସି ଦୋକାନରେ ବଦଳାଇ ପାରିବେ, ସବୁ ଦୋକାନରେ ଟଙ୍କା ବଦଳାଯିବ, ଏ କଥା କାହିଁ କହିଲେ ନାହିଁ? ସେ କାହିଁ କହିଲେ ନାହିଁ ଯେ ଯଦି 2000 ଟଙ୍କା ବଞ୍ଚି ରହିଛି, 2000 ଟଙ୍କିଆ କାର୍ଯ୍ୟକାରୀ ହେଉଛି, ତାହେଲେ ବର୍ତ୍ତମାନ ଟାଇମ୍ ଦେବ 2 ମାସ ପର୍ଯ୍ୟନ୍ତ କି 3 ମାସ ପର୍ଯ୍ୟନ୍ତ ଆପଣ 2000 ଟଙ୍କିଆ ନୋଟ୍କୁ ସେ ଯେକୌଣସି ଲୋକକୁ ବଦଳାଇ ଦେଇପାରିବେ। 2 ମାସ ପରେ ପରବର୍ତ୍ତୀ ସମୟରେ ଟଙ୍କା ଆଜ୍ଞା ଯିବ କେଉଁଠିକି? ନା କେବଳ ଲିମିଟେଡ଼ ଜାଗାକୁ ଯିବ, ସେଠି ସେମାନଙ୍କ ଏଜେନ୍ସି ଦ୍ୱାରା ଟଙ୍କା ବୃଦ୍ଧି ପାଇବ। ଏ ହେଉଛି ଗୋଟେ ଦୂରବିଚ୍ଛିନ୍ନ ତାଙ୍କର କାରଣ ଯୋଜନାବଦ୍ଧ ଭାବରେ ଟଙ୍କାକୁ ହଡ଼ପ କରିବା ପାଇଁ ଇଏ ହେଉଛି ଗୋଟେ ଯୋଜନା। ହଁ, ସେତେବେଳେ ଗୋଟିଏ ଗୋଧି ମିଡ଼ିଆ ବୋଲି ଯାହାକୁ କୁହାଯାଉଛି, ବର୍ତ୍ତମାନ ମୋଦି ସରକାରଙ୍କର ଯେଉଁମାନେ ଥିଲେ ବାର୍ତ୍ତାବହ, ସେମାନେ ମିଛ କଥା କହୁଥିଲେ ଲୋକଙ୍କୁ ଯେ 2000 ଟଙ୍କିଆ ନୋଟରେ ଟଙ୍କା ଡିପୋଜିଟ୍ କଲା, ତା'ର ଡାଟା ଯିବ। ଗଲେ କ'ଣ ହେବ ନା କିଛି ଦୁର୍ବଳ ଲୋକଙ୍କୁ ଧମକେଇ ଚମକେଇ ପଇସା ନେଇ କରିବେ। କାହିଁକି ନା ଏଇ 2000 ଟଙ୍କିଆ ନୋଟକୁ ଦେଇ ସେମାନେ ଭୋଟ କିଣିବାକୁ ପ୍ରୟାସ କରିଥିଲେ, ସେଥିରେ ବିଫଳ ହେବାରୁ ଏ ଯୋଜନାବଦ୍ଧ ଭାବରେ ଚକ୍ରାନ୍ତ କରିଛନ୍ତି।